9ଟା 10ଟା ନହେଲେ 11ଟା ସମୟ ହେବ, ବଡ଼ ବଡ଼ ବସ୍ ଗଲାବେଳେ ଇଏ ଟାଲୁଟା ଏକାଥରେ ଭିତରକୁ ଗଲା, ଗଳି ପଇଲା।
ଗଳି ପଡ଼ିଲା। ହଁ। ହୁଁ
ମାନେ ଧର ଯଦି ସେ ବସଟା ଯଦି ସେଇ ସମୟରେ ଥାଆନ୍ତା, ସେ ଟାଲୁଟା ଯଦି ଗଳି ପଡ଼ିଥାନ୍ତା, କେତେ ଲୋକ ମରିଥାନ୍ତେ, କ'ଣ ହୋଇଥାନ୍ତା, କ୍ଷତିପୂରଣ କିଏ ଦେଇଥାନ୍ତା ଆଜ୍ଞା? ସରକାର ଦେଇଥାନ୍ତେ?
ହୁଁ ହୁଁ ହୁଁ
ସରକାର ତ ହଜାର ହଜାର କୋଟି ଟଙ୍କା ଆସୁଛି ପୁରୀ, ସେତିକି ବି ରାସ୍ତା ବାଡ଼ି ଆପଣ ବି ଦେଖୁଥିବେ, ରାସ୍ତା ବାଡ଼ି ବି ଭଲରେ କାମ ହେଉନି।
ହୁଁ
ଆମର ରଥଯାତ୍ରା ଆସିଲା ଯେ ସବୁ ଜାଗାରେ ପ୍ୟାଚ୍ ପକେଇ ପକେଇକି ନେଲେ ଆଜ୍ଞା, ହଜାର ହଜାର କୋଟି ଟଙ୍କା ଆସୁଛି।
ହୁଁ
କ'ଣ କରୁଛନ୍ତି ଆଜ୍ଞା ଇଏ ନେତା ମନ୍ତ୍ରୀ?
ହୁଁ।
ଖାଲି ଟଙ୍କା ଲୁଟିକି ଶୋଷଣ କରି ଖାଉଛନ୍ତି। ଭୋଟ ବେଳେ ଆସୁଛନ୍ତି, ଭୋଟ ଟିକେ ମାଗିକି ଟଙ୍କା ମାଂସ ଟିକେ ଦେଇ ଦେଉଛନ୍ତି, ମଦ ଟିକେ ଦେଇ ଦେଉଛନ୍ତି, 1000 ଟଙ୍କା ବଢ଼େଇ ଦେଲେ ସେ ଭୋଟ ପାଇକି ତାଙ୍କ ଘରେ ସେ ରହୁଛନ୍ତି।
ଏଗୁଡ଼ା ଆପଣ ନେତା ମନ୍ତ୍ରୀ କାମ କରୁଛନ୍ତି, ଯନ୍ତ୍ରୀ କୁଆଡ଼େ ଗଲେ?
ନିଶ୍ଚିତ ଇଞ୍ଜିନିୟର ମାନେ ତ ନେତା ମନ୍ତ୍ରୀଙ୍କ ଭୟରେ ବି କରିପାରୁନାହାନ୍ତି, ଟଙ୍କା ପଇସା ଖାଇକି ତାଙ୍କ ଆଡ଼େ ସେ ରହୁଛନ୍ତି, ପ୍ୟାଚ୍ ପକେଇ ଦେଇକିରି ରାସ୍ତା ବାଡ଼ିରେ କାମ ହଁ ହେଇଗଲା, ସାଙ୍କସନ୍ କରିଦେଲୁ ହଜାର ହଜାର କୋଟି ଟଙ୍କା।
ଇଞ୍ଜିନିୟର ମାନେ କାମ। ହୁଁ ହୁଁ।
ଏଠି ଆଜ୍ଞା କିଛି କାମ ଦାମ ନାହିଁ ଆଜ୍ଞା। ଦେଖନ୍ତୁ ପୁରୀ ଏରିଆ ରଥଯାତ୍ରା ହେଇଥିଲା କେଉଁଠି?
ଏ କାମ ରଥଯାତ୍ରା ହେଇଥିଲା।
ରଥଯାତ୍ରା ଆପଣ ଦେଖୁନାହାନ୍ତି, ରଥଯାତ୍ରା ଯେଉଁ ହେଇଥିଲା ଏ ଟାଲ କେମିତି ହେଲା ଆପଣ ନିଜେ କୁହନ୍ତୁ।
ହୁଁ
ଏଠି ଆଜ୍ଞା ଗୋଟେ ଗୋଟେ ଦିନରେ କୋଟି କୋଟି ଟଙ୍କା ଆଜ୍ଞା ଇନକମ୍ ହେଉଛି, ଏ ଜାଗାରେ କୋଟି କୋଟି ଟଙ୍କା ଇନକମ୍ ହେଉଛି ଗୋଟେ ଗୋଟେ ଦିନରେ, ବହୁତ ଯାତ୍ରୀ ଆସୁଛନ୍ତି।
ହୁଁ। କିନ୍ତୁ ବିପଦ।
ସମସ୍ତଙ୍କଠୁ ବଡ଼ ଧାମ ହେଉଛି ପୁରୀ ଧାମ, ଜଗନ୍ନାଥଙ୍କ ସ୍ଥାନ ଆଜ୍ଞା। ଏଠି କାମ କାହିଁ? ଏଠି ତ ହଜାର ହଜାର ଟଙ୍କା ନେଇକିରି ବି ଲୁଟିକିରି ଖାଉଛନ୍ତି, କାମ ଭଲ ନାହିଁ, କିଛି ନାହିଁ। ଆପଣ ଦେଖନ୍ତୁ, ଯଦି କାଲି ବସଟା ଗଳି ପଡ଼ିଥାନ୍ତା କେତେ ଲୋକ ମରିଥାନ୍ତେ। ଏଠି ଦେଖନ୍ତୁ, ଆପଣ ଦେଖନ୍ତୁ ଗାଡ଼ି ବସ୍ କେମିତି ରହିଛି, ଲୋକ କେତେ ଅସୁବିଧାରେ, ଯାତ୍ରୀମାନେ ବହୁତ ହଇରାଣ ଏଠି ଆଜ୍ଞା ହେଉଛନ୍ତି।
ୟା।
କ'ଣ କହିବି ଆଜ୍ଞା, ମାସ ମାସ ହେଇ ତ ରୋଡ଼ ପଡ଼ିଛି।
ହଁ।
ରଥଯାତ୍ରା ଗୋଟେ ଗଲା, ଖାଲି ଆସି ବାଲି ଗଣ୍ଡେ ପକେଇ ମରମ ପକେଇଦେଲେ, ରାତି ପାଇଲେ ଏଠି ଗାଡ଼ି ଧକ୍କା ହେଉଛି ପ୍ରତ୍ୟେକ ଦିନ।
ହୁଁ ହୁଁ ହୁଁ।
ଯେତେ କହିଲେ କହୁଛନ୍ତି ଆମେ କାହିଁ କ'ଣ କରିବି, ତା ଟାଇମ୍ ହେଲେ ହେବ ନା। ଆଉ କିଛି କରିନାହାନ୍ତି, ଖାଲି ନାଁକୁ ମାତ୍ର ବାଲି ପକେଇ ଦେଇ ତାପରେ ଗୋଡ଼ି ପକେଇ ଦେଇ ରୋଲର ଚଲେଇ ଦେଇଛନ୍ତି। କିଛି କାମ ହେଇନି, କିଛି କାମ ହେଇନି।
ହଁ।
ଖାଲି ବାଲି ପକେଇ ଦେଇ ତାପରେ ଗୋଡ଼ି ପକେଇ ଦେଇ ରୋଲର ଚଲେଇ ଦେଲେ, କିଛି କାମ ହେଇନି।
ଆଉ ଏବେ କ'ଣ ସ୍ଥିତି? ଭୁଷୁଡ଼ି ଗଲା ସେଇଥିପାଇଁ।
ସେଇଥିପାଇଁ ଭୁଷୁଡ଼ି ଗଲା କ'ଣ ନହେଲେ ସେ ଭାଗ୍ୟ ଭଲ, ସେ ବସଟା ଟିକେ ଆଗ ଚକ ପାସ୍ କରି ଯାଇଥିଲା ବୋଲି, ନହେଲେ ସମସ୍ତେ ମରିଥାନ୍ତେ, ସମସ୍ତେ ମରିଥାନ୍ତେ।
ହଁ ହଁ।
ତା ଭିତରେ ଆଗ ଚକଟା ପାସ୍ କରି ପଳେଇଥିଲା, ପଛ ଚକ ଆଉ ଜବରଦସ୍ତି ପେଲି ନେଇ ପଳେଇଲା। ଫୁଲ ଲୋକ ଥିଲେ।
ହୁଁ।
ଆଉ ଏଇ ତ ଅବସ୍ଥା, ଆଉ କ'ଣ ଆଉ କହିବୁ। ଆଉ ଟୁରିଷ୍ଟ ବସ୍ କିଛି କରାହେଇନି, ଦେଖୁନାହାନ୍ତି ଏଇ କାମ ହେଇଛି, ଆଉ କରାହେଇଛି କ'ଣ?
ଟୁରିଷ୍ଟ ବସ୍।
ଆଉ ଆପଣ ଦେଖୁଛନ୍ତି ଏଇ କାମ ସାମ୍ନାରେ, ଆଉ କାମଟା ହେଲା କେଉଁଠି? ଆଉ ଆମେ ପା ଘରୁ ବାହାରିକି ଆସି ଅନେଇଲା ବେଳକୁ ଏଇ ବସ୍ କେମିତି ଭାଗ୍ୟ ପଳେଇଲା, ପଛ ଚକଟା ଖାଲି ଥିଲା ବୋଲି। ଆଜ୍ଞା ଦେଖୁନାହାନ୍ତି ରୋଡ଼ କାମ ହେଇଛି କେଇ ମାସ ହେଲାଣି, ଗୋଟେ ରଥଯାତ୍ରା ଗଲା, ଏ ରୋଡ଼ କାମ ହେଇଛି, ପ୍ରତ୍ୟେକ ଦିନ ଏଠି ଧକ୍କା ହେଉଛି ଗାଡ଼ି। ଏ ଉଞ୍ଚ ଖାଲ ହେଇଛି, ଏ ଗାଡ଼ି ଏଇ ସେ କାଟୁ ନଉଥିଲେ, ସେ ଗାଡ଼ି ସେ ଗାଡ଼ି ବାଡ଼ା ମାଡ଼ ହେଲା, ତାଙ୍କ ଭିତରେ ବାଡ଼ା ବାଡ଼ି ଭଲ ମନ୍ଦ, କ'ଣ କରିବେ ଆଉ? ଉପାୟ ନାହିଁ, କାହାକୁ କହିବେ? ଦେଖୁନାହାନ୍ତି ଏଠି କେମିତି ହେଇଛି ଏଇ।